ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଅତି ସହଜରେ ପ୍ଲାଷ୍ଟିକ ବୋତଲରେ କେମିତି ଝାଡୁ ବନାଇବା ତାର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଶୁଖିଲା ନଡ଼ିଆ ଡାଳ ନେଇଛି। ବର୍ତ୍ତମାନ ଆମେ ଏହି ନଡ଼ିଆ ଡାଳରୁ ଏହି ପତ୍ର ଗୁଡ଼ିକୁ ଦା ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଏଠାରେ ଆମେ ପତ୍ର ଗୁଡ଼ିକୁ କାଟି ନେଇଛୁ। ବର୍ତ୍ତମାନ ଆମେ ଦା ସାହାଯ୍ୟରେ ଏହି ପତ୍ରକୁ ଏମିତି ବାହାର କରିନେବା।
All the people, you're the one and only you know. Want to be with you, call my name, love, ooh.
ଦେଖନ୍ତୁ, ମୁଁ ଏଠାରେ ସବୁ ପତ୍ରରୁ ଏମିତି ଖଡ଼ିକା ବାହାର କରିନେଇଛି, ନଡ଼ିଆ ଖଡ଼ିକା। ବର୍ତ୍ତମାନ ଆମେ ଏଥିରେ ଝାଡ଼ୁ ପ୍ରସ୍ତୁତ କରିବା।
Wondering me, you already feel it that. Give me a little more dark in the spotlight. Do I wanna know something? You look into my eyes and felt a feeling. Then nothing got a dream like a sweet night. Hey, come on closer now, waiting for you. But tonight is lonely. Oh yeah, the moonlight's around us. You look into my eyes, together feel so high. To make
ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଦଉଡ଼ି ସାହାଯ୍ୟରେ ବାନ୍ଧିକି ରଖିଦେବା।
Let me if you want tonight. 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 Let me if you want tonight.
ଦେଖନ୍ତୁ, ଏଠାରେ ମୁଁ ଗୋଟେ ଖାଲି ଥିବା ଥଣ୍ଡା ବୋତଲ ନେଇଛି।
More give me
ଆପଣ ଯେକୌଣସି ବୋତଲ ନେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଅଲଗା ବୋତଲ ଗୋଟେ ନେଇଛି ଖାଲି ଥିବା। ବର୍ତ୍ତମାନ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ପନିକି ସାହାଯ୍ୟରେ ଯେଉଁ ପଛପଟେ ଯେଉଁ ଥାଏ, ସେଗୁଡ଼ାକୁ କାଟି ନେବା ଏହିପରି ଭାବରେ। ବର୍ତ୍ତମାନ ଆମେ କାଟିଥିବା କଣା ଭିତରେ ଏହି ନଡ଼ିଆ ଖାଡ଼ି ଗୁଡ଼ିକ ଭିତରେ ଭର୍ତ୍ତି କରିବା। ଦେଖନ୍ତୁ, ସବୁ କଣା ଗୁଡ଼ିକରେ ଏହିପରି ଅଳ୍ପ ଅଳ୍ପ କରି ଭର୍ତ୍ତି କରିନେବା।
Let me if you want tonight. Let me if you want tonight, tonight. Let me if you want tonight.
ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଖାଡ଼ି ଗୁଡ଼ିକୁ ସବୁ ଚାରିଆଡ଼େ ଭର୍ତ୍ତି କରିନେଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ଆମେ ବନେଇଥିବା ଝାଡ଼ୁକୁ ବର୍ତ୍ତମାନ ଆମେ ଗ୍ୟାସ୍ରେ ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ସେକି ନେବା। ଏମିତି ସେକିଲେ ଆମର ଝାଡ଼ୁର ଖଡ଼ିକା ଗୁଡ଼ିକ ବାହାରକୁ ବାହାରେ ନାହିଁ। ଏହା ଟାଇଟ୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଅତି ସହଜରେ ପ୍ଲାଷ୍ଟିକ୍ ବୋତଲ ଝାଡ଼ୁ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। Thanks for watching.